ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2957 ଆକ୍ରାନ୍ତ, 38 ମୃତ, 61,607 ନମୁନା ପରୀକ୍ଷା, 4.79 ପଜିଟିଭିଟି ରେଟ୍। ଦେଶରେ ବଢୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରୁ 21 ଚିହ୍ନଟ। ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରୁ ବି ଚିହ୍ନଟ। ବେଗ, ଗୁଣ ଓ ଲକ୍ଷଣ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ସୁପ୍ରିମକୋର୍ଟରେ ସିବିଏସ୍ଇର ଆଉ ଏକ ସତ୍ୟପାଠ ଦାଖଲ। ଦ୍ୱାଦଶ ଶ୍ରେଣୀ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ହୋଇପାରେ ପରୀକ୍ଷା। ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଟିକାକରଣରେ ଦେଶରେ ସୃଷ୍ଟି ହେଲା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷରୁ ଅଧିକ ଲୋକ ନେଲେ ଟିକା। ପ୍ରଶଂସା କରି ମୋଦିଙ୍କ ଟ୍ୱିଟ୍, କହିଲେ ୱେଲଡନ୍ ଇଣ୍ଡିଆ। ରାଜ୍ୟରେ ଟପିଲା 1 କୋଟି ଟିକାକରଣ। ଗୋଟିଏ ଦିନରେ ଦିଆଗଲା 3,32,000 ଟିକା। ବଡ଼ ଟିକା ଅଭିଯାନରେ ପ୍ରଥମ ଦିନର ଟାର୍ଗେଟ ପୂରଣ। ବିନା ପୂର୍ବ ପଞ୍ଜୀକରଣରେ ଦିଆଯାଉଛି ଭ୍ୟାକ୍ସିନ୍। କରୋନା ଟିକା ସହ ନାହିଁ ପ୍ରଜନନ କ୍ଷମତାର ସମ୍ପର୍କ। ପ୍ରଜନନ ଉପରେ କୌଣସି ପ୍ରଭାବ ପକାଉନାହିଁ ବୋଲି ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଏବଂ ନିଜ ଜାତୀୟ ରେକର୍ଡ ନିଜେ ଭାଙ୍ଗିଲେ ଆଥଲେଟ୍ ଦୂତି ଚାନ୍ଦ। 100 ମିଟର ଦୌଡ଼କୁ 11.17 ସେକେଣ୍ଡରେ ଅତିକ୍ରମ କରି କଲେ ନୂଆ କୀର୍ତ୍ତିମାନ। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ମିଳିବ କି ନାହିଁ ତା ଉପରେ ନଜର।